କ'ଣ ଆଜିର ଯୁଗରେ ସଚ୍ଚା ପ୍ରେମ ଅଛି ନା ନାହିଁ? କ'ଣ ସମସ୍ତଙ୍କ ପ୍ରେମ ମିଛ? କ'ଣ ବାପା ମାଆଙ୍କ ପ୍ରେମ ବି ମିଛ? ବାସ୍ତବରେ ପ୍ରେମର ଅଲଗା ଅଲଗା ସ୍ତର ରହିଛି। ଗୋଟେ ପ୍ରେମ ଭକ୍ତ ଆଉ ଭଗବାନଙ୍କର, ତାକୁ ଭକ୍ତି କୁହନ୍ତି। ଗୋଟେ ପ୍ରେମ ଗୁରୁ ଆଉ ଶିଷ୍ୟଙ୍କର, ତାକୁ ଶ୍ରଦ୍ଧା କୁହନ୍ତି। ଗୋଟେ ପ୍ରେମ ମାତା ପିତା ଆଉ ପିଲାଙ୍କର, ତାକୁ ମମତା କୁହନ୍ତି। ବାକି ଯେତେ ସବୁ ପ୍ରେମ ଅଛି, ତାର ସ୍ତର, ତାର ମାନ୍ୟତା ସବୁବେଳେ ବଦଳିଥାଏ। କିଛି ବି ଫିକ୍ସ ନାହିଁ ସେଥିରେ, କିଛି ବି ପରମାନେଣ୍ଟ ନାହିଁ ସେଥିରେ। ସେସବୁ ପ୍ରେମରେ ପ୍ରେମ ହେଇପାରେ, ନ ହେଇ ବି ପାରେ। ପତି ପତ୍ନୀ ଭିତରେ ପ୍ରେମ ହେଇପାରେ, ନ ହେଇ ବି ପାରେ। ଦୁଇ ସାଙ୍ଗଙ୍କ ମଧ୍ୟରେ ପ୍ରେମ ହେଇପାରେ, ନ ହେଇ ବି ପାରେ। ଏସବୁ ପ୍ରେମରେ ଏତେ ଗଭୀରତା ଥାଏ ନା ଏତେ ଉଚ୍ଚତା ଥାଏ। କାଲି ଯିଏ ଜୀବନଠୁ ଅଧିକା ଭଲ ଲାଗୁଥିଲା, ଆଜି ତା ମୁହଁ ଚାହିଁବାକୁ ମଧ୍ୟ ଇଚ୍ଛା ହେଉନି। ବାସ୍ତବରେ ଏସବୁ ପ୍ରେମ ନୁହେଁ, ଏସବୁ କିଛି ସମୟ ଚାଲୁଥିବା ମନର ଭାବନା, ଯାହା କେବେ ବି ବଦଳି ଯାଇଥାଏ। ଆଉ ଆମେ ଏକଥା ଭାବିକି ବସିଯାଆନ୍ତି କି ଜନମ ଜନମର ସାଥୀ। ପ୍ରେମର କଥା ତ ସମସ୍ତେ କୁହନ୍ତି, କିନ୍ତୁ ପ୍ରେମକୁ ନିଭେଇବା ଏତେ ସହଜ ନୁହେଁ, ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ପ୍ରେମର ସଉଦା ନା ବହୁତ ମହଙ୍ଗା ସଉଦା। ଆଉ ଆପଣ ଯଦି ଶସ୍ତା ସଉଦା କରିବେ, ତାହେଲେ ଆପଣଙ୍କୁ କେବଳ ନକଲି ପ୍ରେମ ହିଁ ମିଳିବ, କେବଳ ନକଲି ପ୍ରେମ। ଯେଉଁ ଜିନିଷ ନକଲି ହେଇଥାଏ, ସେ ସବୁ ଦୋକାନରେ ମିଳିଯାଇଥାଏ, କିନ୍ତୁ ଯିଏ ଅସଲି ସେ ସବୁ ଦୋକାନରେ ମିଳେନି, ସବୁ ଦୋକାନରେ ଆଭେଲେବୁଲ୍ ହୁଏନି। ଏମିତି ଲୋକଙ୍କ କଥାରେ ଭୁଲରେ କେବେ ଆସିଯିବେନି। ଲୋକ ତାଙ୍କର କାମ ହାସଲ ପାଇଁ ପ୍ରଶଂସାର ଏମିତି ଜାଲ ବିଛେଇ ଦେବେ, ଭଲ ଭଲ ଲୋକେ ବି ସେଥିରେ ଫସିଯିବେ। କଥା କହିବାରେ କ'ଣ ଯାଉଛି ଆଜ୍ଞା? ଲୋକେ ତ ବଡ଼ ବଡ଼ କଥା କହିଥାନ୍ତି, ଆରେ ଜହ୍ନ ତାରା ତୋଳି ଆଣିବା କଥା କହିଥାନ୍ତି, କିନ୍ତୁ ଯେତେବେଳେ ନିଭେଇବାର ସମୟ ଆସେ, କୁଆଡ଼େ ଯାଆନ୍ତି ଏସବୁ, କୁଆଡ଼େ ଯାଆନ୍ତି? ଏଠି ଲୋକଙ୍କୁ ଫସେଇବା ପାଇଁ ଶବ୍ଦର ଜାଲ ବିଛା ଯାଉଛି। ଲୋକେ ଏଠି ଏମିତି କହିଥାନ୍ତି କି କିଛି ବି ହେଇଯାଉ, ଆମେ ଅଛୁ ତୋ ସହିତ, କିନ୍ତୁ ଯେତେବେଳେ ନିଭେଇବାର ସମୟ ଆସେ, କୁଆଡ଼େ ଯାଆନ୍ତି ଏସବୁ? ସବୁ ମଣିଷ ଏଠି ନିଜେ ନିଜକୁ ଭଲ ଦେଖେଇଥାଏ। ଏହି ଚେଷ୍ଟା ହେଇଥାଏ କି ମୁଁ ସମସ୍ତଙ୍କୁ ଭଲ ଲାଗେ। ନିଜର ସତ୍ୟତାକୁ ଦେଖେଇବା ପାଇଁ ବହୁତ ତାକତ ଦରକାର। କିଏ ଦେଖେଇବ ନିଜର ସତ୍ୟତାକୁ? ନିଜ ହୃଦୟରେ ଥରେ ହାତ ରଖି ନିଜକୁ ପଚାରନ୍ତୁ କି ଆପଣଙ୍କର ସତ୍ୟତା ଯଦି ସେ ଲୋକକୁ ଜଣାପଡ଼େ ଯିଏ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, କୌଣସି ଆପଣଙ୍କ ସହ ସମ୍ପର୍କରେ ରହିବାକୁ ଚାହିଁବେ? ନିଜେ ନିଜକୁ ସତ ଦେଖେଇବା ବହୁତ ମୁସ୍କିଲ, କିନ୍ତୁ ଏ ମିଛ ଚେହେରାରେ ଫସିଯିବେନି। ଯେମିତି ଯେମିତି ଆମେ ଗୋଟେ ମଣିଷର ପାଖକୁ ଯାଆନ୍ତି ନା, ଧୀରେ ଧୀରେ ଲାଗେ ସେ ମଣିଷ ବଦଳିଗଲାଣି, କିନ୍ତୁ ସତ ତ ଏଇଆ କି ସେ ମଣିଷର ମିଛ ମୁଖା ଏବେ ତଳକୁ ଖସିଗଲାଣି। ଆମକୁ ଲାଗେ କି ଏ ମଣିଷ ଆଉ ଆଗ ଭଳି ନାହିଁ, ଏ ମଣିଷ ଏବେ ଆଗ ଭଳି କଥା କହୁନି, ଏ ମଣିଷର ପ୍ରେମ ଆଉ ଆଗ ଭଳି ନାହିଁ, ସବୁକିଛି ବଦଳିଗଲାଣି। କିନ୍ତୁ ସତ ତ ଏଇଆ କି ତାର ସ୍ୱାର୍ଥ ଏବେ ପୂରଣ ହେଇଗଲାଣି। ଆଉ ଦରକାର ନାହିଁ ସେ ଆପଣଙ୍କ ଆଗରେ ଭଲ ଦେଖେଇବା। ଆପଣଙ୍କ ପାଖରେ ଯାହା କାମ ଥିଲା ସେ ସବୁ ହାସଲ ହେଇଗଲା। ସାବଧାନ ହେଇଯାଆନ୍ତୁ ଏମିତି ଲୋକଙ୍କଠୁ। ବହୁତ ଅଧିକା ମିଠା କଥା ବେଳେବେଳେ ଦୁଃଖର କାରଣ ମଧ୍ୟ ହେଇଥାଏ। ଲୋକେ ଏଠି ମିଠା ମିଠା କଥାରେ ଫସିଯାଆନ୍ତି ଆଉ ଲୋକେ ଆପଣଙ୍କଠୁ ସ୍ୱାର୍ଥ ହାସଲ କରି ନିଅନ୍ତି। ଯିଏ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ସେ ନିଜେ ଆପଣଙ୍କୁ ପ୍ରେମ ଦେବ। ଯଦି ପ୍ରେମ ଆପଣଙ୍କୁ ମାଗିବାକୁ ପଡ଼ୁଛି, ତାହେଲେ ଜାଣି ରଖନ୍ତୁ ଆପଣ ଠିକ୍ ସମ୍ପର୍କରେ ନାହାନ୍ତି। କିଛି ଲୋକେ କୁହନ୍ତି କି ଆମେ 100 ଥର SMS କରୁଛୁ, କିନ୍ତୁ ସାମ୍ନାବାଲା ଆମକୁ ଗୋଟେ ବି SMS କରୁନି। କିଛି ଲୋକେ କୁହନ୍ତି କି ଆମେ 100 ଥର କଲ୍ କରୁଛୁ, କିନ୍ତୁ ସାମ୍ନାବାଲାକୁ ସମୟ ହିଁ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଯାହାକୁ ପ୍ରେମ ହେଇଯାଏ ନା, ତାକୁ ଏ ସଂସାରରେ ସେ ବ୍ୟକ୍ତି ଛଡ଼ା ଆଉ କିଛି ବି ଭଲ ଲାଗେନି। ଆରେ ଯିଏ ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ, ସେ ସବୁବେଳେ ଏଇଆ ହିଁ ଚାହିଁବ କି ସାରା ଦିନ କେମିତି ସେ ଆପଣଙ୍କ ସହ ବିତେଇବ। ଆପଣଙ୍କଠୁ ଦୂରତା ସେ ସହିପାରିବନି। ଆଉ ଆପଣ ଏଠି ତାକୁ ପାଗଳ ଭଳି SMS କରୁଛନ୍ତି, ପାଗଳ ଭଳି ଟାଇମ୍ ମାଗୁଛନ୍ତି। ଏ କେମିତିକା ପ୍ରେମ? ଆପଣଙ୍କୁ କିଛି ଦେଖାଯାଉଛି ନା ନାହିଁ? ଯାହାକୁ କିଛି ଫରକ ପଡ଼ୁନି, ଆପଣ ତା ପାଇଁ ଏତେ ସବୁ କରୁଛନ୍ତି।
କେବେ ହୋସ୍କୁ ଆସିବେ ଆଉ? କେବେ ଆଉ ଟିକେ ହସିବେ? କେତେ ଆଉ ଏମିତି କଷ୍ଟ ପାଇବେ? ସମ୍ଭାଳ ନିଜକୁ। ବହୁତ କିଛି ଅଛି ଆପଣଙ୍କ ଜୀବନରେ, ଯାହା ଏସବୁଠୁ ବହୁତ ବଡ଼। ମନେ ରଖନ୍ତୁ, ଯେତେବେଳେ କାହାକୁ ଆପଣ ଆପଣଙ୍କର ସମୟ ଦେଇଥାନ୍ତି ନା, ଆପଣ ଏକ ମୂଲ୍ୟବାନ ପଦାର୍ଥ ଦେଇ ଦେଉଛନ୍ତି ବୋଲି ଜାଣନ୍ତୁ, ଯାହା କେବେ ବି ଫେରିକି ଆସିବନି। ବିତି ଯାଇଥିବା କିଛି ବି ସମୟ ଆଉ କେବେ ଫେରିକି ଆସିବନି। ସମ୍ମାନ ଦିଅନ୍ତୁ ଆପଣଙ୍କ ଜୀବନକୁ, ସମ୍ମାନ ଦିଅନ୍ତୁ ଆପଣଙ୍କ ସମୟକୁ। ଜୀବନ ବହୁତ ସୁନ୍ଦର ଆଜ୍ଞା, ଏମିତିରେ ଆକୁ ଛାରଖାର କରିଦିଅନ୍ତୁନି। ଏବେ ଛାଡ଼ନ୍ତୁ ସେସବୁ ପୁରୁଣା କଥାକୁ, ଆପଣଙ୍କ ଜୀବନରେ ଯିଏ ବିଷ ଭରି ଦେଇଛି। ପୁଣି ଥରେ ନୂଆ ଜୀବନ ଆରମ୍ଭ କରନ୍ତୁ। ଲୋକେ କୁହନ୍ତି କି ଆମେ ଯାହାକୁ ପ୍ରେମ କରୁଛୁ ତାକୁ ସବୁ କାମ ପାଇଁ ସମୟ ଅଛି, କିନ୍ତୁ ଆମ ପାଇଁ ଟିକେ ହେଲେ ସମୟ ନାହିଁ। କ'ଣ ଆପଣଙ୍କୁ ଏତିକି ବି ଦେଖାଯାଉନି ସେ ମଣିଷର ଆପଣଙ୍କ ପାଇଁ ଟିକେ ହେଲେ ଇଣ୍ଟରେଷ୍ଟ ନାହିଁ? ହୋସ୍କୁ ଆସ। ଯିଏ ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ ନା, ସେ ହଜାର କାମ ଛାଡ଼ିକି ମଧ୍ୟ ଆପଣଙ୍କୁ ମହତ୍ତ୍ୱ ଦେବ। ସେ ଆପଣଙ୍କ ପାଖକୁ ପ୍ରଥମେ ଆସିବ। ଯଦି ଆପଣଙ୍କ ନମ୍ବର ସବୁ କାମ ପରେ ଆସୁଛି, ତାହେଲେ ଦୂରେଇ ରୁହନ୍ତୁ ଏମିତି ସମ୍ପର୍କଠୁ। ଗୋଟେ କଥା ବହୁତ ଦେଖିବାକୁ ମିଳୁଛି କି ଗୋଟେ ମଣିଷ ପ୍ରେମରେ ପାଗଳ ଭଳି ହେଉଛି, କିନ୍ତୁ ସାମ୍ନାବାଲାକୁ ଫରକ ହିଁ ପଡ଼ୁନି। ଏମିତି ବହୁତ ମୁସ୍କିଲ କି ଦୁଇ ଜଣଙ୍କ ମଧ୍ୟରେ ବରାବର ପ୍ରେମ ହେବ। ବେଳେବେଳେ ଆମେ ଏତେ ଅଧିକ ପ୍ରେମ କରିଦିଅନ୍ତି କି ସାମ୍ନାବାଲା ବ୍ୟକ୍ତିର ପ୍ରେମ ହେଉ ବା ନ ହେଉ, ତାକୁ ବାଧ୍ୟ ହେଇ ଆପଣଙ୍କ ହଁରେ ହଁ କହିବାକୁ ପଡ଼େ। ଆରେ, ଆପଣ ଏତେ ଅଧିକା ପ୍ରେମ କରୁଛନ୍ତି, ପ୍ରଥମେ ତାକୁ ତ ଜାଣନ୍ତୁ ତାଙ୍କ ମନରେ ଅଛି କ'ଣ। ଯଦି କାହା ପଛରେ ଜବରଦସ୍ତି ପଡ଼ିବେ, ତାହେଲେ ତ ହୃଦୟ ଭାଙ୍ଗିବ ହିଁ ଭାଙ୍ଗିବ। ଆପଣ ପ୍ରେମ ପାଇଁ ଯାହା ସବୁ କରୁଛନ୍ତି, କ'ଣ ସେ ବ୍ୟକ୍ତି ବି ଏସବୁ କାମ କରୁଛି ଯାହାକୁ ଆପଣ ପ୍ରେମ କରୁଛନ୍ତି? ଆରେ, ଏସବୁ ଯଦି ସେ ବ୍ୟକ୍ତି କରୁନି, ତାପରେ ବି ଆପଣ ବୁଝିପାରୁନାହାନ୍ତି କି ସତ୍ୟତା କ'ଣ? ଏବେ ତ ଟିକେ ରହିଯାଅ, ନିଜ ବୁଝିବା ଶକ୍ତିକୁ ବଢ଼ାଅ ଆଉ ମିଛକୁ ଚିହ୍ନିକି ହୋସ୍କୁ ଆସ। କିଛି ଲୋକେ କୁହନ୍ତି କି କେହି ନିଜର ଲୋକ ଛାଡ଼ିଯିବା ପରେ ଆମେ ବଞ୍ଚିପାରୁନୁ, ଭାଙ୍ଗିଗଲାଣୁ, ଭୁଲି ପାରୁନୁ ଅତୀତର ଭାବନାକୁ। ଆରେ, ହୋସ୍ରେ ଅଛ ନା ନାହିଁ? ଆପଣଙ୍କୁ ତ ଖୁସି ହେବା ଦରକାର କି ଆପଣଙ୍କ ଜୀବନରୁ ଅଳିଆ ଚାଲିଗଲା, ଯେଉଁ ଅଳିଆ ଆପଣଙ୍କ ଭବିଷ୍ୟତ ନଷ୍ଟ କରିଦେଇଥାନ୍ତା। ଆପଣ କ'ଣ ପାଇଁ ଦୁଃଖୀ ହେଉଛନ୍ତି? ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ପ୍ରେମ ବି ଆପଣ କଲେ ଆଉ ସମର୍ପଣ ବି ଆପଣ କଲେ, ଆଉ ଦୁଃଖ ବି ଆପଣଙ୍କୁ ଲାଗୁଛି। ଏବେ ତ ଟିକେ ହସ, ଏବେ ତ ଟିକେ ଶାନ୍ତିରେ ରୁହ, ନୂଆ ଜୀବନ ବଞ୍ଚ, ଭଲରେ ବଞ୍ଚ। ଏ ଜୀବନ ପରମାତ୍ମା ଆପଣଙ୍କୁ ଆପଣଙ୍କ ପାଇଁ ଦେଇଛନ୍ତି। ସମ୍ପର୍କ ଜୀବନ ପାଇଁ ହେଇଥାଏ, ଜୀବନ ସମ୍ପର୍କ ପାଇଁ ନୁହେଁ। ଆରେ, ଏ ତ ଜୀବନର ନିୟମ। ସମ୍ପର୍କ ଯୋଡ଼ି ହେଇଥାଏ, ପୁଣି ଭାଙ୍ଗି ଯାଇଥାଏ। ଏଥିପାଇଁ ପଛ କଥା ସବୁ ଭୁଲି ଜୀବନରେ ଆଗକୁ ବଢ଼, କିଛି କରିକି ଦେଖାଅ। ବହୁତ କଷ୍ଟ ପାଇଗଲ। ଯଦି ଆପଣଙ୍କୁ ପ୍ରେମ କରିବାର ଅଛି, ତାହେଲେ ବାପା ମାଆଙ୍କୁ ପ୍ରେମ କର, କାହିଁକି ନା ତାଙ୍କ ଭଳି ସଚ୍ଚା ପ୍ରେମ ଆପଣଙ୍କୁ ଆଉ କେହି ବି ଦେଇପାରିବେନି। ବାପା ମାଆଙ୍କ ମମତା ସଂସାରର କେଉଁ ବି ପ୍ରେମ ସହ ତୁଳନା କରାଯାଇପାରିବ ନାହିଁ। ସଂସାରର କେଉଁ ବି ସମ୍ପର୍କରେ ଏତେ ତ୍ୟାଗ, ଏତେ ତପସ୍ୟା, ଏତେ ସମର୍ପଣ ହେଇପାରିବନି, ଯାହା ଗୋଟେ ବାପା ମାଆଙ୍କର ଗୋଟେ ପିଲାଙ୍କ ପାଇଁ ହେଇଥାଏ। ମନେ ରଖନ୍ତୁ ଗୋଟେ କଥା, ତାଙ୍କ ପ୍ରେମ, ତାଙ୍କ ତ୍ୟାଗ ଆଗରେ ସଂସାରର ସବୁ ପ୍ରେମ, ସବୁ ସମ୍ପର୍କ ଛୋଟ। ସେଥିପାଇଁ କେବେ ବି ନିଜ ବାପା ମାଆଙ୍କ ହୃଦୟ ଭାଙ୍ଗିକି ଏ ସଂସାର ପ୍ରେମ ପଛରେ ଯାଆନ୍ତୁନି, କେବେ ବି ଯାଆନ୍ତୁନି। କ'ଣ ପାଇଁ ଆମକୁ ଆମ ବାପା ମାଆଙ୍କ ପ୍ରେମ କମ୍ ହେଇଯାଉଛି? କ'ଣ ପାଇଁ ପରମାତ୍ମାଙ୍କ କରୁଣାମୟୀ ପ୍ରେମ ଆମ ପାଇଁ କମ୍ ହେଇଯାଉଛି? ସବୁକିଛି ତ ଦେଇଛନ୍ତି ସେ ଭଗବାନ, କିନ୍ତୁ ତାଙ୍କ ପ୍ରେମର ମହତ୍ତ୍ୱ ଆମେ ବୁଝିପାରୁନୁ। ଆରେ, ଆମେ ଯେଉଁ ଏ ସଂସାରୀ ମୋହର ପଛରେ ପଡ଼ିଛନ୍ତି, ଏଥିପାଇଁ ତ ଆମ ଜୀବନରେ ଦୁଃଖ ମିଳୁଛି, ଏଥିପାଇଁ ତ ଆମ ଜୀବନରେ କଷ୍ଟ ଆସୁଛି। ଆପଣ ଏକଥା ଭାବିବେନି କି ପ୍ରେମରେ କଷ୍ଟ ଅଛି ବୋଲି। ବୁଝିଯାଅ ଭଲସେ ସତ୍ୟତାକୁ। ପ୍ରେମ ତ ପରମାତ୍ମାଙ୍କ ରୂପ ହେଇଥାଏ। Love is God and God is love. ପ୍ରେମ ତ ଗଙ୍ଗା ଭଳି ପବିତ୍ର, କିନ୍ତୁ ଆଜିକାଲି ଆମେ ଯେଉଁ ଏ ପ୍ରେମରେ ସ୍ୱାର୍ଥର ବେପାର କରୁଛନ୍ତି ନା, ସେଥିରେ କେବେ ସୁଖ ଶାନ୍ତି ମିଳିପାରିବ ନାହିଁ, କେବେ ବି ନୁହେଁ। ଗୋଟେ ସଚ୍ଚା ପ୍ରେମ ପରମାତ୍ମାଙ୍କ ବରଦାନ ହେଇଥାଏ।
କିନ୍ତୁ ସେ ପ୍ରେମର ଅର୍ଥକୁ ଆମେ ଜାଣିନାହାନ୍ତି। ସେ ପ୍ରେମକୁ ଏପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି। ଏ ସ୍ୱାର୍ଥ ଆଉ କାମନାର ପ୍ରେମର ଉପରକୁ ଆମେ ଉଠି ପାରୁନାହାନ୍ତି। ପ୍ରେମ ତ ଫୁଲ ଭଳି ସୁନ୍ଦର ହେଇଥାଏ, ଯେଉଁଠି ଫୁଟିଥାଏ ନା, ସାରା ଦୁନିଆ ମହକି ଯାଇଥାଏ। କେଉଁ ଭୋକିଲା ଲୋକକୁ ଖୁଆଇ ଦେବା ପ୍ରେମ ହେଇଥାଏ। କାନ୍ଦୁଥିବା ମଣିଷକୁ ଟିକେ ହସେଇ ଦେବା ପ୍ରେମ ହେଇଥାଏ। ଏସବୁ ପ୍ରେମର ରୂପ ହେଇଥାଏ। ଆପଣ ଆପଣଙ୍କ ବାପା ମାଆଙ୍କ ଭଲ ପାଇବାକୁ ବୁଝନ୍ତୁ, ତାଙ୍କୁ ପ୍ରେମ କରନ୍ତୁ। ପରମାତ୍ମାଙ୍କ କରୁଣାମୟୀ ପ୍ରେମକୁ ଜାଣନ୍ତୁ, ତାଙ୍କୁ ପ୍ରେମ କରନ୍ତୁ। ଯଦି ଏ ପ୍ରେମର ମାର୍ଗରେ ଚାଲିବେ ନା, ଜୀବନରେ ସବୁବେଳେ ଖୁସି ହିଁ ଖୁସି ଆସିବ, କେବେ ଦୁଃଖ ଆସିବନି। ଏମିତି ଜୀବନ ବଞ୍ଚ ଯେଉଁଥିରେ ଖୁସି ଆଉ ଆନନ୍ଦ ଥିବ। ପରମାତ୍ମା ଏ ଜୀବନ, ଏ ଦୁନିଆ ବହୁତ ସୁନ୍ଦର କରି ତିଆରି କରିଛନ୍ତି। ବାସ୍ ଦରକାର ଅଛି ଏଇସବୁକୁ ବୁଝିବା ପାଇଁ, ବାସ୍ ଦରକାର ଅଛି ଏଇସବୁକୁ ଜାଣିବା ପାଇଁ। ଭୁଲି ଯାଆନ୍ତୁ ଏବେ ସେସବୁ କଥା, ଭୁଲି ଯାଆନ୍ତୁ ଏବେ ସେ ଅତୀତର ସ୍ମୃତିକୁ, ଆଗକୁ ବଢ଼ିଯାଆନ୍ତୁ ଆଜ୍ଞା। କାହାକୁ କିଛି ଫରକ ପଡ଼ିବନି ଆପଣଙ୍କ କାନ୍ଦିବାରେ, କାହାକୁ କିଛି ଫରକ ପଡ଼ିବନି ଆପଣଙ୍କ ଦୁଃଖୀ ହେବାରେ। ଜୀବନରେ କିଛି କରିକି ଦେଖାନ୍ତୁ, ଆଉ ଏମିତି କିଛି କରନ୍ତୁ, ଯିଏ ଆଜି ଆପଣଙ୍କୁ ଛାଡ଼ିଛି ନା, ସେ ଆପଣଙ୍କ ଛାଇ ଦେଖିବାକୁ ମଧ୍ୟ ତରସିବ। ଛାଇ,